ଅଲ୍ ଇଣ୍ଡିଆ ରନିଂ ଲୋକ ପାଇଲଟ ବା ଅଲ୍ ଇଣ୍ଡିଆ ଲୋକ ପାଇଲଟ ରନିଂ ଷ୍ଟାଫ ଆସୋସିଏସନ୍ ପକ୍ଷରୁ ଆଜି ରେଳ ସଦନ ସମ୍ମୁଖରେ ଗଣ ଧାରଣା ଦିଆଯାଇଛି ଏବଂ ସେମାନଙ୍କର ବିଭିନ୍ନ ଦାବି ରହିଛି। ଷ୍ଟାଫଙ୍କ ଠାରୁ ଟିଏ ପର୍ଯ୍ୟନ୍ତ ଅନେକ କିଛି ଦାବି। ଆମେ ଯିବା ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ମୁଁ ସହଯୋଗ କହିବି ଟିକେ ଆଗକୁ ଆସିବେ। ବର୍ତ୍ତମାନ କଥା ହେବା। ସାର୍, ଆପଣଙ୍କ ନାଁଟା ଟିକେ କ'ଣ କୁହ?
ରାକେଶ କୁମାର ମହାନ୍ତି।
କ'ଣ ଘଟଣା ପ୍ରକୃତରେ, ଆଜି କ'ଣ ପାଇଁ ଧାରଣା ଦିଆଯାଇଛି?
ଦେଖନ୍ତୁ, ଆମର ଏ ସଂଗଠନ ହେଉଛି ଅଖିଳ ଭାରତୀୟ ରେଳ ଚାଳକ ସଂଘ, ପୂର୍ବତଟ ରେଳପଥ। ଆମର ଏହା ଏକ ଗୋଟେ ସର୍ବଭାରତୀୟ ସଂଗଠନ, ମାନେ ସର୍ବଭାରତୀୟ ସ୍ତରରେ ଯେତେ ରେଳ ଚାଳକ ଅଛନ୍ତି, ସହଚାଳକ ଅଛନ୍ତି, ସେଇମାନଙ୍କୁ ନେଇକି ଆମର ଏ ସଂଗଠନ। ଆମର ସାରା ଭାରତୀୟ ରେଳରେ ଯେତେ କର୍ମଚାରୀ ଅଛନ୍ତି, ସମସ୍ତଙ୍କ କଥା ଅଲଗା, କିନ୍ତୁ ରେଳ ଚାଳକ ଆଉ ସହଚାଳକମାନେ ଙ୍କ ପ୍ରତି ରେଳ ପ୍ରଶାସନ ଏକ ବୈମାତୃକ ମନୋଭାବ ନେଉଛି। ଆମକୁ ବିଭିନ୍ନ ପ୍ରକାର ହଇରାଣ ହରକତ କରୁଛି। ଯେପରିକି ଆପଣମାନେ ଦେଖିଥିବେ, ମାନେ ରେଳ ଇଞ୍ଜିନରେ ଗୋଟେ ଏତେ ବଡ଼ ବକ୍ସ ଥାଏ, ଯେଉଁଥିରେ ମରାମତି ସାମଗ୍ରୀ ଥାଏ, ଯେଉଁଟାକି ରେଳ ଇଞ୍ଜିନରେ ଯାଏ।
ଟୁଲ୍ ବକ୍ସ।
ଟୁଲ୍ ବକ୍ସ ଯାହାକୁ କହନ୍ତି। କିନ୍ତୁ ଏବେ ରେଳ ପ୍ରଶାସନ ଜୋର ଜବରଦସ୍ତ ଲାଗୁ କରିବାକୁ ଚାହୁଁଛି, ଆମେ ସେଇଟା କାନ୍ଧରେ ଗୋଟେ ବ୍ୟାଗରେ ବୋହିବୁ, ଯେଉଁଟାକି ଅସମ୍ଭବ। ଆମ ସାଥିରେ ଆମର ନିଜ ସାମଗ୍ରୀ ବ୍ୟାଗ୍ ଦୁଇଟା ରହୁଛି, ତା ସହିତ ଗୋଟେ 50 କେଜି ଓଜନର ବ୍ୟାଗ୍, ଗୋଟେ ମରାମତି ସାମଗ୍ରୀ ବ୍ୟାଗ୍ କେମିତି ଆମେ ତାକୁ ନେଇକି ଯିବୁ? ଇଏ ଗୋଟେ ମୁଖ୍ୟ ସମସ୍ୟା ଆମର। ଆଉ ଗୋଟେ ମୁଖ୍ୟ ସମସ୍ୟା, ଆମେ ଯାହା କାର୍ଯ୍ୟ କରୁଛୁ, ଆମର ମାନେ ଆମର ନ୍ୟାଯ୍ୟ ପ୍ରାପ୍ୟ ଆମକୁ ଦେଉନାହିଁ ରେଳ ପ୍ରଶାସନ। ଓଟି ହେଉ, ମାଇଲେଜ ହେଉ, ଆମର ଦୈନିକ ଦରମା ହେଉ, ସେଇଟା ଆମକୁ ନ୍ୟାଯ୍ୟ ପ୍ରାପ୍ୟ ରେଳ ପ୍ରଶାସନ ଦେଉନାହିଁ। ଏବଂ ଆଉ ସବୁଠାରୁ ବଡ଼ ଗୋଟେ ମୁଦ୍ଦା ହେଉଛି, ଆପଣ ଜାଣିଥିବେ, ସାରା ଭାରତବର୍ଷରେ ପାଞ୍ଚଟି ରାଜ୍ୟ ପୁରାତନ ପେନସନକୁ ଲାଗୁ କରିସାରିଲାଣି, କିନ୍ତୁ ଆମର କେନ୍ଦ୍ରୀୟ ସରକାର, କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ପ୍ରତି କିଛି ବିଚାର ବିମର୍ଶ କରୁନାହାନ୍ତି। ଏହା ଆମ ପ୍ରତି ଏକ ମାନେ ଘୋର ଗୋଟେ ଅନ୍ୟାୟ ହେଉଛି। ତେଣୁ ଆମର ଆଜି ମୁଖ୍ୟ ଦାବି ହେଉଛି ଯେ ସାରା କେନ୍ଦ୍ରୀୟ କର୍ମଚାରୀ, ରେଳ କର୍ମଚାରୀଙ୍କ ସହିତ ସାରା କେନ୍ଦ୍ରୀୟ କର୍ମଚାରୀଙ୍କୁ ଆମକୁ ପୁରାତନ ପେନସନ୍ ଯୋଜନା ଅନ୍ତର୍ଗତ କରାଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି। ତେଣୁ ଆଜିର ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ପୁରାତନ ପେନସନ୍ ଯେପର୍ଯ୍ୟନ୍ତ ଲାଗୁ ନ କରିଛି, ସେ ପର୍ଯ୍ୟନ୍ତ ଆମର ସାରା କେନ୍ଦ୍ରୀୟ କର୍ମଚାରୀ, ଆମର ଅଲ୍ ଇଣ୍ଡିଆ ଲୋକ ରନିଂ ଷ୍ଟାଫ ଆସୋସିଏସନ୍ ଆର ନେତୃତ୍ୱ ନେବ। ସାରା କେନ୍ଦ୍ରୀୟ କର୍ମଚାରୀ ଆମର ଆମ ସାଥିରେ ଉପସ୍ଥିତ ଅଛନ୍ତି, ଆମର ଶ୍ରମିକ ନେତା, ସିଟୁର ନେତା, ସାରା ଶ୍ରମିକ ସଂଗଠନକୁ ଆମେ ଏକଜୁଟ କରି ବିରାଟ ଆନ୍ଦୋଳନ, ଦୁର୍ବାର ଆନ୍ଦୋଳନ ଆମେ ଠିଆ କରିବୁ ଏବଂ ସରକାରଙ୍କୁ ବାଧ୍ୟ କରିବୁ ଯେ ଆମର ଯେଉଁ ନୂଆ ପେନସନ୍ ଯୋଜନା ସେଇଟା ଭୁଲ, ସେଇଟା ସରକାରଙ୍କ ପାଇଁ ବି କ୍ଷତି, କର୍ମଚାରୀଙ୍କ ପାଇଁ ବି କ୍ଷତି, ସେଇଟାକୁ ହଟାଯାଉ ଏବଂ ସାରା କର୍ମଚାରୀଙ୍କ ପାଇଁ ଆମର ପୁରୁଣା ପେନସନ୍ ଯୋଜନା ଲାଗୁ କରାଯାଉ।
ତାପରେ ସାରା କର୍ମଚାରୀଙ୍କ ପାଇଁ ବା ସାରା ଭାରତରେ ଥିବା କର୍ମଚାରୀଙ୍କ ପାଇଁ ପେନସନ୍ ଲାଗୁ କରାଯାଉ, ଇଏ ଦାବି। ବର୍ତ୍ତମାନ ଆମେ ସାର୍ଙ୍କ ପାଖକୁ ଯିବା, ଯିଏ ଅଛନ୍ତି ଶ୍ରମିକ ନେତା ଅଛନ୍ତି ଜନାର୍ଦ୍ଦନ ପତି ସାର୍। ସାର୍, କ'ଣ ଘଟଣା ପ୍ରକୃତରେ, କ'ଣ ପାଇଁ ଏମାନଙ୍କ ଧାରଣା ଅଛି, କ'ଣ ପାଇଁ ସରକାର ଶୁଣୁନାହାନ୍ତି?
ଅଲ୍ ଇଣ୍ଡିଆ ରନିଂ ଷ୍ଟାଫ ଆସୋସିଏସନ୍ ତରଫରୁ ଆଜି ଯେଉଁ ଧାରଣା ବିକ୍ଷୋଭ ଅନୁଷ୍ଠିତ ହେଉଛି, ଏଇଟା ରେଲ ଚାଳକ ଏବଂ ସହଚାଳକମାନଙ୍କର କେତେକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସେଇ ନେଇ ସେମାନେ କରୁଛନ୍ତି। ପ୍ରଥମ କଥା ହେଉଛି ଯେ ସେମାନେ ଚାକିରି କରିବେ, ତାଙ୍କର ପେନସନ୍ କ'ଣ ହେବ, ସେମାନେ କେତେ କିଲୋମିଟର ଚଲେଇବେ ଗାଡ଼ି। ତାଙ୍କର ସିଷ୍ଟମ୍ ଅଛି ଯେ ଯେତେ କିଲୋମିଟର ଚଲେଇବେ, ସେ ଅନୁସାରେ ଦରମା ପାଇବେ। ଲୋକ ରନିଂ ଷ୍ଟାଫ୍ ଆସୋସିଏସନ୍ ଦାବି ହେଉଛି 120 କିଲୋମିଟର ଆମକୁ ଗାଡ଼ି ଚଲେଇବାକୁ ଅନୁମତି ଦିଆଯାଉ, କିନ୍ତୁ ସେମାନେ ତା କରୁନାହାନ୍ତି। 3 ନମ୍ବର କଥା ହେଉଛି ଯେ ୱାର୍କରମାନଙ୍କର ଯେଉଁ ମୂଳ ପ୍ରସଙ୍ଗ ଆସିଛି ଯେ 9 ଘଣ୍ଟା କାମ କରିବାର ଯେଉଁ ଗୁଡ୍ସ ଟ୍ରେନ୍ ଯେଉଁମାନେ ଚଲାଉଛନ୍ତି, ସେମାନଙ୍କୁ 16 ଘଣ୍ଟା ପର୍ଯ୍ୟନ୍ତ ଡ୍ୟୁଟି କରିବାକୁ ପଡ଼ୁଛି। ଏବଂ ଲୋକ ରନିଂ ଷ୍ଟାଫ୍ ଆସୋସିଏସନର ଗୋଟେ ଦାବି ହେଉଛି ଯେ night duty, continuously night duty 2 ଦିନରୁ ଅଧିକା କରା ନଯାଉ, ଯେ ଜଣେ ଲୋକ ଅନିଦ୍ରା ହେଇ କେତେ କାମ କରିପାରିବେ? ତେଣୁ ଏ ପ୍ରସଙ୍ଗ ଉପରେ ଯେଉଁ ଲୋକ ରନିଂ ଷ୍ଟାଫ୍ ଆସୋସିଏସନ୍ ଯେଉଁ ଧାରଣା ବିକ୍ଷୋଭ କରିଛି, ତାକୁ ସେଣ୍ଟର ଅଫ୍ ଇଣ୍ଡିଆନ୍ ଟ୍ରେଡ୍ ୟୁନିୟନର ସଭାପତି ଭାବରେ ମୁଁ ତାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। ଏବଂ ଆଗାମୀ ଏପ୍ରିଲ 5 ତାରିଖ ଦିନ ଦିଲ୍ଲୀରେ ଯେଉଁ CITU ତରଫରୁ ଯେଉଁ ବିକ୍ଷୋଭ କରାଯାଉଛି, ସେଥିରେ ମଧ୍ୟ ଆମେ ଲୋକ ରନିଂ ଷ୍ଟାଫ ଆସୋସିଏସନର ଦାବିକି ଉତ୍ଥାପନ କରିବୁ।
ଆଗାମୀ ଏପ୍ରିଲ 5ରେ ମଧ୍ୟ ଇଏ ନେଇ ଦାବି କରାଯିବ। ଆମେ ଆଉ ଜଣଙ୍କ ପାଖରେ ପ୍ରତିକ୍ରିୟା ନେବା, ଆଉ ଜଣେ ସାର୍ଙ୍କ ପାଖରୁ। ସାର୍, आपका नाम क्या है?
मेरा नाम SK Chaubey, मैं ऑल इंडिया लोको रनिंग स्टाफ एसोसिएशन का जोनल प्रेसिडेंट हूँ ईस्ट कोस्ट रेलवे का। आज की जो मीटिंग हो रही है हम लोग की, डेमोन्स्ट्रेशन प्रोग्राम जो है वो दरअसल दो इशू के ऊपर में है। एक तो जो रेलवे का प्राइवेटाइजेशन हो रहा है उसको रोकने के लिए, और दूसरा न्यू पेंशन स्कीम जो रेलवे ने लागू, नेशनल पेंशन स्कीम जिसका नाम है, उसको रेलवे ने जो लागू किया है उसको स्क्रैप करने के लिए। ये दोनों चीज़ें ही पूरे टोटल रनिंग स्टाफ के लिए और पूरे रेलवे एम्प्लॉय के लिए ख़तरनाक चीज़ है, पूरे रेलवे को बर्बाद करने की चीज़ें हैं। तो इसका हम विरोध कर रहे हैं कि गवर्नमेंट की ये जो पॉलिसी है प्राइवेटाइजेशन का और NPS का, ये दोनों का स्क्रैप होना चाहिए, ख़त्म होना चाहिए, बंद होना चाहिए।
आपका डिमांड क्या रहेगा?
तो मेन तो ये डिमांड है कि स्टॉप प्राइवेटाइजेशन और स्क्रैप NPS और ग्रांट OPS, old pension scheme को लागू करने का, ये हमारा दो डिमांड है। उसके अतिरिक्त एज अ रनिंग स्टाफ हमारे बहुत सारे डिमांड्स है। हमारे टोटल 16 चार्टर ऑफ डिमांड्स है, जिसमें हमारा मुख्य मुद्दा है, हमारे खास करके जोन के लिए जो मुख्य मुद्दा है वो हमारा मिनिमम गारंटेड किलोमीटर, जो हम लोग का अधिकार है, हक है, उसको रेलवे धीरे से कम कर दे रहा है, जिसकी वजह से हमारा जो अर्निंग्स मिलना चाहिए, हमारा अर्निंग्स नहीं मिल रहा है। हमको जितना अर्निंग्स मिलना चाहिए महीने में वो नहीं मिल रहा है, वो अफेक्ट हो रहा है। और वो हमारे जो रूल बनाया गया था 1981 का जो रूल बना है, वो रूल के हिसाब से हमको मिलना चाहिए, तो रूल के हिसाब से हमको माइलेज रेट भी नहीं मिल रहा है, प्लस जो मिनिमम गारंटेड किलोमीटर मिलना चाहिए, जिसकी वजह से हमारा पे पैकेज या जो पे एलिमेंट 30% का वो हमारा सेव होता था, वो अभी सेव नहीं हो रहा है, हमारा कर्टेलमेंट हो जा रहा है। एक तरह से हमारा जो पे एलिमेंट है, जिसको राष्ट्रपति ने मतलब भारत के राष्ट्रपति ने उसको स्वीकार किया है, उसको ख़त्म करने की तैयारी कर रहे हैं लोग। हमारा MGK को कट करने के माध्यम से, माइलेज रेट को कम कट करने के माध्यम से ख़त्म कर रहे हैं, जो कि अच्छा नहीं है हमारे लिए, उसको हमको चाहिए।
अभी क्या क्या करेंगे अगर नहीं माने सरकार? तो
नहीं माने तो हम लोग अभी डिमॉन्स्ट्रेशन कर रहे हैं, और इसके बाद हमारा 22 मार्च को दिल्ली में रैली का प्रोग्राम है, और उसके बाद अगर नहीं होगा तो हम लोग डिसीजन लेंगे डायरेक्ट स्ट्राइक पे जाने का। तो डायरेक्ट स्ट्राइक पे जाने से पहले हम लोग वर्क टू रूल भी करने वाले हैं कि हम अपना असहयोग आंदोलन, जो महात्मा गांधी बोलते थे असहयोग, हम रेलवे से जो सहयोग करते हैं, जैसे 12 घंटा ड्यूटी करते हैं, 16 घंटा ड्यूटी करते हैं, हमारा ड्यूटी आवर्स 11 घंटा है, 9 घंटा है, लेकिन फिर भी हम रेलवे का सहयोग करते हैं, 12 घंटा, 14 घंटा, 15 घंटा काम करते हैं, सहयोग करते हैं, हम बंद कर देंगे। BPC, invalid BPC में लोग गाड़ी चलाते हैं, हम वो गाड़ियाँ चलाना बंद कर देंगे। जब तक प्रॉपर BPC नहीं आएगा हम गाड़ियाँ चलाना बंद कर देंगे। रनिंग रूम में रेस्ट हमको चाहिए, रेस्ट नहीं मिलेगा तो हम गाड़ी चलाना बंद कर देंगे। हमको हेडक्वार्टर रेस्ट नहीं मिलेगा तो हम गाड़ी चलाना बंद कर देंगे। मेल एक्सप्रेस का अगर ज़्यादा ड्यूटी आवर्स होगा, OT कराने के लिए सोचेंगे तो मेल एक्सप्रेस ट्रेन भी बंद हो जाएगी। तो इस तरह की हम सारी चीज़ों को फिर धीरे धीरे असहयोग शुरू कर देंगे हम, जो आज हम सहयोग करते हैं।
जी, ସବୁ ଜିନିଷ ଯାହା ସହଯୋଗ କରୁଥିଲେ ରେଳବାଇର ଯେଉଁ ଅଲ୍ ଇଣ୍ଡିଆ ଲୋକ ରନିଂ ଷ୍ଟାଫ ଆସୋସିଏସନ୍ ଅଛନ୍ତି, ତାଙ୍କ କର୍ମଚାରୀମାନେ ଅସହଯୋଗ କରିବା ଆଗକୁ ଯଦି ତାଙ୍କୁ ପେନସନ୍ ନ ମିଳିଲା ବା ଯେଉଁ ପୂର୍ବ ପେନସନ୍ ପ୍ରସ୍ତୁତି ହୋଇଥିଲା ସିଏ ଯଦି ନ ମିଳିବ ବା ତାଙ୍କର ଯେଉଁ ଷ୍ଟାଫ୍ଙ୍କ କଥା କୁହାଯାଉଛି ଷ୍ଟାଫ୍କୁ ଯଦି ନ ଦେବେ ବା ଯେଉଁଠି 4 ଜଣ ଷ୍ଟାଫ୍ ଦରକାର ସେଠି 2 ଜଣର କାମ କରାଯାଉଛି, ଏମିତି ଅନେକ କିଛି ଦାବି ରହିଛି। ଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଦେଖାଯାଉ ଇଏ ଦାବି କେବେ ପୂରଣ ହେବ, କେବେ ସରକାର ପୂରଣ କରିବେ କେନ୍ଦ୍ର ସରକାର, ଏବଂ ଯଦି ପୂରଣ ନ ହେବ ସେମାନେ କହୁଛନ୍ତି ଯେ ଯେଉଁ ସଂଘର କର୍ମକର୍ତ୍ତା ଅଛନ୍ତି କହୁଛନ୍ତି ଯେ 22 ମାର୍ଚ୍ଚ ଦିଲ୍ଲୀରେ ଆନ୍ଦୋଳନ କରିବେ ଏବଂ ଷ୍ଟ୍ରାଇକ୍ କରାଯିବ ଏବଂ ଅସହଯୋଗ କରିବେ, କୌଣସି ପ୍ରକାର କାର୍ଯ୍ୟ କରାଇବେନି, ପୁରାପୁରି ଠପ୍ କରିଦେବେ ରେଳବାଇର ସମସ୍ତ କାର୍ଯ୍ୟକଳାପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।